ବେଲପଡ଼ା ଗ୍ରାମର ଦ୍ରୋଣ ବିଶିଙ୍କ ସଡ଼କ ଦୁର୍ଘଟଣାରେ ମୃତ୍ୟୁ ଘଟଣା ଥାନା ସମ୍ମୁଖରେ ଗ୍ରାମବାସୀଙ୍କ ଧାରଣା। ଟିଟଲାଗଡ଼ ନିକଟସ୍ଥ ପାଞ୍ଚିପଥର ପଞ୍ଚାୟତ ବେଲପଡ଼ା ଗ୍ରାମର ଦ୍ରୋଣ ବିଶି ବୁଧବାର ସନ୍ଧ୍ୟା ପାଖାପାଖି 5ଟା ସମୟରେ ନିଜ ବାଇକ୍ ନମ୍ବର OD 08 W 8507 ବିଶିଷ୍ଟ ହୋଣ୍ଡା SP 125 ଧରି ନିଜର କାମ କରିବା ପାଇଁ ହଳଦୀ ଗ୍ରାମକୁ ଯାଉଥିଲେ। ତେବେ ହଳଦୀ ନିକଟ ଲକ୍ଷ୍ମୀପଥର ରାସ୍ତାରେ ଦ୍ରୋଣଙ୍କ ଦୁର୍ଘଟଣା ହୋଇଥିଲା। ତେବେ ପରିବାର ଓ ସମ୍ପର୍କୀୟ ଲୋକେ ଆସି ହସ୍ପିଟାଲରେ ପହଞ୍ଚି ଦେଖିଲା ବେଳକୁ ଦ୍ରୋଣର ମୃତ୍ୟୁ ହୋଇସାରିଥିଲା। ତେବେ ପୋଲିସକୁ ଗ୍ରାମବାସୀ ପଚାରିବାରୁ ତିନୋଟି ଝିଅ ସ୍କୁଟିରେ ଯାଉଥିବା ବେଳେ ଦ୍ରୋଣଙ୍କ ବାଇକ୍ ସହ ଧକ୍କା ହେବା ଫଳରେ ଦ୍ରୋଣ ସେଠାରେ ଗୁରୁତର ହୋଇ ପଡ଼ିଥିବା ଦେଖିବାକୁ ପାଇଥିଲେ। ସେଠାରୁ ପୋଲିସ ଓ ଆମ୍ବୁଲାନ୍ସ ଆସି ଟିଟଲାଗଡ଼ ସରକାରୀ ଡାକ୍ତରଖାନାକୁ ଆଣିଥିଲେ। ତେବେ ଚିକିତ୍ସାଧୀନ ଅବସ୍ଥାରେ ଦ୍ରୋଣଙ୍କ ମୃତ୍ୟୁ ହୋଇଥିବା ଜଣାପଡ଼ିଛି। ଗୁରୁବାର ସକାଳ 11ଟାରୁ ବେଲପଡ଼ା ଗ୍ରାମବାସୀ ଟିଟଲାଗଡ଼ ଥାନାକୁ ଆସି ଯେଉଁ ଝିଅମାନେ ସ୍କୁଟି ନମ୍ବର OD 03 AB 8531 ବିଶିଷ୍ଟ ସ୍କୁଟିରେ ଧକ୍କା କରି ଦ୍ରୋଣର ଜୀବନ ନେଇଛନ୍ତି, ସେମାନଙ୍କୁ ଗିରଫ କରିବା ସହ ଦଣ୍ଡ ମିଳୁ ବୋଲି, ନ୍ୟାୟ ପ୍ରଦାନ କରାଯାଉ ବୋଲି ଦାବି କରିଛନ୍ତି। ତା ସହ ଦ୍ରୋଣଙ୍କ ଘଟଣାସ୍ଥଳରେ ଫଟୋ ଦେଖିବା ପରେ ଦ୍ରୋଣଙ୍କୁ କିଏ କିଏ ମାଡ଼ ମାରିବା ଯୋଗୁଁ ତାହାର ମୃତ୍ୟୁ ହୋଇଛି ବୋଲି ସନ୍ଦେହ କରୁଛନ୍ତି। ତେବେ ଟିଟଲାଗଡ଼ ପୋଲିସ ସେହି ତିନି ଝିଅଙ୍କୁ ଡାକି ତଦନ୍ତ କରିବା ସହ ଦୋଷୀଙ୍କୁ ଦଣ୍ଡ ନ ଦେବା ପର୍ଯ୍ୟନ୍ତ ଥାନାରୁ ଆମେ ଯିବୁ ନାହିଁ ବୋଲି କହୁଛନ୍ତି। ଅପରପକ୍ଷରେ କାଲି ଝିଅମାନଙ୍କ ପକ୍ଷରୁ ପୂର୍ବରୁ ଦୁର୍ଘଟଣା ବିଷୟରେ ଥାନାରେ ଲିଖିତ ଅଭିଯୋଗ କରିଥିଲେ।
ହଁ, ମୋର୍ ନାଁ ହେଉଛି ପ୍ରଶାନ୍ତ ନାଗ। ମୋର୍ ଗାଁ ନାଁ ହେଉଛି ବେଲପଡ଼ା। ଆମର୍ ବେଲପଡ଼ାର ଦ୍ରୋଣ ବିଶି, ତାର୍ ବାପାର ନାଁ ହେଉଛି ଡୁଲା ବିଶି। ଆଉ ସେ ହଳଦୀ ଟେଣ୍ଟ ହାଉସ୍ର ଶେଷ ହୋଟେଲ ଠାରେ କାମ କରେ। ଆଉ ସେ ଦ୍ରୋଣକୁ ଡକେଇଥିବାରୁ ସେ ଗାଡ଼ିରେ 4:30ରେ ସେ ଗଲା। ଆଉ ଯିବାର ସମୟରେ ରାସ୍ତାରେ ସେ ଆକ୍ସିଡେଣ୍ଟ ହେବାର ଆମେ ଶୁଣିଲୁ, ପୁଲିସ ମାଧ୍ୟମରେ ଆମେ ଶୁଣିଲୁ। ଆଉ ଆମେ ଯେତେବେଳେ ଶୁଣିଲୁ, ଆମେ ସମସ୍ତେ ଗ୍ରାମବାସୀ ସେଇ ସ୍ଥାନକୁ ଗଲୁ। ଆଉ ଯେତେବେଳେ ଆମେ ଯାଇକି ଦେଖୁଛୁ ଯେ ସେଇ ଜାଗାରେ ଦ୍ରୋଣ ବିଶି ମୃତ୍ୟୁବରଣ କରିଛି ବୋଲି ଆମେ ଶୁଣିଲୁ। ତାପରେ ଆମେ ଏଫଆଇଆର୍ ଦେଇଛୁ ଆଉ ତାର ପ୍ରପର ଇନକ୍ୱାରି କରାଯାଉ। ଯେଉଁ ଝିଅମାନଙ୍କ ସହିତ ସେ ଆକ୍ସିଡେଣ୍ଟ ହେଇଥିଲେ, ସେଇ ଝିଅମାନଙ୍କୁ ଠିକ୍ ଭାବରେ ପଚରାଯାଉ, କି ପ୍ରକାର ଆକ୍ସିଡେଣ୍ଟ ହେଲା ଆଉ କି ପ୍ରକାର ତାର ମୃତ୍ୟୁବରଣ କଲା, ତାର ତଦନ୍ତ କରାଯାଉ। ଆଉ ସେ ବିଷୟରେ ଆମେ ଜାଣିବା ଲାଗି ପ୍ରତ୍ୟେକ ଗ୍ରାମବାସୀ ଆମେ ସମସ୍ତେ ଆସିଛୁ ଆଉ ତାର ପ୍ରପର ଇନକ୍ୱାରି କରାଯାଉ। ଏହା ହେଉଛି ଆମ ଗ୍ରାମବାସୀମାନଙ୍କର ନିବେଦନ। ପ୍ରପର ତାର ଇନଭେଷ୍ଟିଗେସନ୍ ଯଦି ନାଇଁ ହେବାର ତକ ଆମେ ଗାଁବାସୀ ଆମେ ଥାନାରେ ରହିମୁ। ଆଉ ଯଦି ସମୟ ପଡ଼େ ତ ଡେଡ୍ ବଡି ବି ଆଣିକରି ଆମେ ଥାନାରେ ଆମେ ରଖିକରି ଆମେ ଆନ୍ଦୋଳନ କରମୁ। ତାର ପ୍ରପର ଇନକ୍ୱାରି କରାଯାଉ ଆଉ ସେ କି ପ୍ରକାର ଆକ୍ସିଡେଣ୍ଟ। ଆମେ ଯେତେବେଳେ ଘଟଣାସ୍ଥଳୀକୁ ଦେଖୁଛୁ ଯେ ସେଇ ଜାଗାରେ ଗୋଟେ ଫଟୋରେ, ଆମର ପୁଅ ଦ୍ରୋଣର ଫଟୋରେ କୌଣସି ରକ୍ତ ଲାଗିନାହିଁ କି କୌଣସି ଶରୀରରେ କିମ୍ବା ମୁଣ୍ଡରେ ଆଘାତ ଦେଖାଯାଉନାହିଁ। କିନ୍ତୁ ଆଉ ଗୋଟେ ଫଟୋ ଯେତେବେଳେ ଆମେ ଦେଖୁଛୁ, ସେ ଫଟୋରେ ରକ୍ତ ଜର୍ଜରିତ ହେଇକରି ମୁଣ୍ଡରେ ଆଘାତ ହେଇଛି ଆଉ ସେ ବହୁତ ମାନେ କ୍ଷତ ବିକ୍ଷତ ହେଇଛି। ତ ଆମେ ଚିନ୍ତା କରୁଛୁ, ଯେଉଁ ଝିଅମାନଙ୍କର ସହିତ ସେ ଆକ୍ସିଡେଣ୍ଟ ହେଇଥିଲେ, ସେ ଝିଅମାନେ କିଛି ହେଲେ ନାହିଁ। ତାର ପ୍ରକୃତ ତାମାନେ କି ପ୍ରକାର ଆକ୍ସିଡେଣ୍ଟ ହେଲେ, ବାଇଚାନ୍ସ କିଏ ଭାଲ ତାହାକେ ତାମାନେ ବାଡ଼େଇ ଦେଲେ, ସେଟା ଆମେ ଯେତେବେଳେ ଗାଁବାସୀ ଆମେ କ'ଣ କରୁଛୁ, ସନ୍ଦେହ କରୁଛୁ। ସେଥି ନିମନ୍ତେ ସେ ଝିଅମାନଙ୍କୁ ପ୍ରପର ସେମାନଙ୍କୁ ଡକାଯାଉ, କି ପ୍ରକାର ଆକ୍ସିଡେଣ୍ଟ ହେଲେ ଆଉ କି ପ୍ରକାର ସେ ମୃତ୍ୟୁବରଣ କଲେ, ତାର ସୁନ୍ଦର ଭାବରେ ତାପରେ ଇନକ୍ୱାରି କରାଯାଉ ଆଉ ଆମକୁ ସେ ନ୍ୟାୟ ଦିଆଯାଉ। ଏହା ହେଉଛି ଆମର ଗାଁବାସୀମାନଙ୍କର ଦାବି।
ଟିଟଲାଗଡ଼ରୁ ଓଡ଼ିଶା ବ୍ୟୁରୋ ମୁଖ୍ୟ ସନ୍ତୋଷ କୁମାର ପଟ୍ଟନାୟକଙ୍କ ରିପୋର୍ଟ, ଶ୍ରୀକ୍ଷେତ୍ର ଲାଇଭ୍।